ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। CSIR ନେଇ ଆସିଛି ଆପଣଙ୍କ ପାଇଁ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି regular basis appointment, seventh pay କମିଶନରେ ଆପଣ ସାଲାରୀ ପାଇବେ, ସେଇଟା ସବୁଠୁ ବଡ଼ କଥା। ଏବଂ 5/3/2026ରୁ ଆପଣ 4/4/2026 ପର୍ଯ୍ୟନ୍ତ ଏ ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍। ନେକ୍ସଟ ଆମେ ଦେଖିବା ଯେ ଏଥିରେ ଭ୍ୟାକେନ୍ସି କ'ଣ କ'ଣ ରହିଛି। କ୍ୟାଟେଗୋରୀରେ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆପଣ ସେଇ ଅନୁସାରେ ଅନଲାଇନ୍ରେ ଯାଇକି ଆପ୍ଲାଏ କରିପାରିବେ। ଏବେ ଆମେ କ'ଣ ଦେଖିବା ନା ସିଲେକ୍ସନରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ସିଲାବସ୍ ରହିବ, ଆମେ ତା ବିଷୟରେ ଆଲୋଚନା କରିବା। 150 ମାର୍କ ରହିବ ଟୋଟାଲ୍, 25 25 ଆଉ 50 50। ଇଏ 10th ଲେବୁଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ଏଥିରେ ଆସିବ। ତେଣୁ ଆପଣମାନଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଆରାମସେ ଆପଣ 10th ଲେବୁଲ୍ର ଯେତକ ମ୍ୟାଥମେଟିକ୍ସ ରହୁଛି, ଇଂଲିଶ ରହୁଛି, ଜିକେ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି, ଏଇସବୁ ଜିନିଷ ଆପଣ ପ୍ରିପେୟାର କଲେ ନିହାତି ପାଇପାରିବେ। ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛି। ଏବେ ଦେଖିବା ଆପ୍ଲିକେସନ୍ ଫି, ଯେଉଁଟାକି ନିଲ୍ ରହିଛି ଓମେନ୍, SC, ST, PWD ଏସବୁ କ୍ୟାଣ୍ଡିଡେଟ୍ ପାଇଁ। କିନ୍ତୁ ଅଲଗା କ୍ୟାଟେଗୋରୀ ବାଲାଙ୍କ ପାଇଁ 500 ଟଙ୍କା ରହିଛି ଫି। ଆଉ ଯେମିତି ଏଜ୍ ରିଲାକ୍ସେସନ୍ ଯେମିତି ଯାହା ରହିବା କଥା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ସେ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତା'ର ୱେବସାଇଟ୍ କ'ଣ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କର ୱେବସାଇଟ୍ ଦେଇଦେଇଛି। ଆପଣ 5 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଅନଲାଇନ୍
ଡେରି ନକରି ଆପ୍ଲାଏ କରନ୍ତୁ। ୱେବସାଇଟ୍କି ଯାଇକି ଆପ୍ଲାଏ କରନ୍ତୁ। All the best for exam.